Hello, good evening, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ପୁଣି ଥରେ ଯାହାକି ନ୍ୟୁ ଅପଡ଼େଟ୍ ଆସିଯାଉଛି। ଆସନ୍ତୁ ଦେଖିନେବା ସେଇ ଅପଡ଼େଟ୍ଟି କ'ଣ ରହିଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ଏଇ ଚିଠିଟି ରହିଅଛି ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହୋଇଛନ୍ତି, ତାଙ୍କ ତରଫରୁ ଏଇ ଚିଠିଟି ଯାହାକି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଏଇ ଚିଠିଟି ଲେଖାଯାଇଅଛି। ଦେଖନ୍ତୁ, ଏଇ ଚିଠିରେ ଲେଖା ହୋଇଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହୋଇଛନ୍ତି ତାଙ୍କ ତରଫରୁ ଯାହାକି ଯେଉଁ ଏକ୍ଜାମକୁ କ୍ୟାନସେଲ୍ କରିବା ପାଇଁ ଆଶାୟୀ ଯେଉଁ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ଏକ୍ଜାମକୁ କ୍ୟାନସେଲ୍ କରି ରି ଏକ୍ଜାମ୍ କରିବା ପାଇଁ କହୁଛନ୍ତି, ତାହା ନିହାତି ଭାବରେ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଉଅଛି। ମନେ ରଖନ୍ତୁ, ଯେଉଁ ଏକ୍ଜାମକୁ ନେଇ ରି ଏକ୍ଜାମ୍ କରିବା ପାଇଁ ବାରମ୍ବାର ଦାବି ହେଉଅଛି, ତାକୁ ନେଇ ଚିଠିଟି ରହିଛି। ଦେଖାଯାଉ ଆଗକୁ କିଏ ବିଜୟ ଲାଭ କରୁଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହୋଇଛନ୍ତି ସେମାନେ ବିଜୟ ଲାଭ କରୁଛନ୍ତି କିମ୍ବା ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନେ ବିଜୟ ଲାଭ କରୁଛନ୍ତି, ନିହାତି ଭାବରେ ଆଗକୁ ଜଣାପଡ଼ିବ। ନିହାତି ଭାବରେ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ନିହାତି ଭାବରେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ଦିଆଯିବ। ଏତିକି ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.